ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ପ୍ରଭୁଙ୍କର ଦିବ୍ୟ ଦର୍ଶନ, ଶ୍ରୀମନ୍ଦିରର ଦିବ୍ୟ ଦର୍ଶନ, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଭବ୍ୟ ଦର୍ଶନ। ଆଜି ଧ୍ୱଜାବନ୍ଧା ଦର୍ଶନ କରିବା, ମନର ସବୁ ପ୍ରଶ୍ନ ପ୍ରଭୁଙ୍କୁ ପଚାରିବା। ମନ ଭିତରେ ପ୍ରଶ୍ନ ଆସେ, ପଚାରିବା ପୂର୍ବରୁ ଉତ୍ତର ମିଳିଥାଏ। ସେତିକି ବେଳେ ପ୍ରଭୁଙ୍କର ଧ୍ୱଜାବନ୍ଧା ସମୟରେ। ତେଣୁ ଆଜିର ଧ୍ୱଜାବନ୍ଧା ସେବା, ଦୁଇ ଜଣ ଧ୍ୱଜାବନ୍ଧା ସେବକ ଉପସ୍ଥିତ ଅଛନ୍ତି ଅଁଳା ବେଢ଼ାର ନିମ୍ନ ଭାଗରେ। ସବୁଦିନ ପରି ଆଜି ବି ତାଙ୍କର ସାଙ୍ଗରେ ରହିଛି ଭକ୍ତମାନଙ୍କର ପ୍ରଦତ୍ତ ଲାଗି ପତାକା ଲଗାଯିବା ପାଇଁ, ବନ୍ଧାଯିବା ପାଇଁ ପ୍ରଦାନ କରିଛନ୍ତି ଭକ୍ତମାନେ। ମାନସିକ କରିଛନ୍ତି ଭକ୍ତ, ପତାକା ବାନ୍ଧିବେ ନୀଳଚକ୍ରରେ, ପତିତ ପାବନ ବାନା। କାରଣ ତାଙ୍କର ମନରେ ଭଗବାନଙ୍କର ଭାବନା, ଜଗନ୍ନାଥଙ୍କର ଭାବନା, ମନସ୍କାମନା କରିଥିଲେ ସେମାନେ, ପ୍ରଭୁଙ୍କୁ ନିବେଦନ କରିଥିଲେ, ପ୍ରାର୍ଥନା କରିଥିଲେ, ଆକୁଳ ନିବେଦନ କରିଥିଲେ। ସେ ନିବେଦନ ଯେତେବେଳେ ପ୍ରଭୁଙ୍କ ଦ୍ୱାରା ସେ ସଫଳ ବା ତାଙ୍କର କାର୍ଯ୍ୟ ହୋଇଯାଇଛି ବୋଲି ମନେ କରନ୍ତି, ସେତେବେଳେ ତାଙ୍କର କଥା ଦେଇଥିବା, ପ୍ରଭୁଙ୍କୁ ମାନସିକ କରିଥିବା ପତାକାକୁ ଭଗବାନଙ୍କ ଉଦ୍ଦେଶ୍ୟରେ ଆଣି ଶ୍ରୀମନ୍ଦିରରେ ପ୍ରଦାନ କରନ୍ତି। ଏଠି ଭକ୍ତ ଭଗବାନଙ୍କୁ କଥା ଦିଏ, ଭଗବାନ ମଧ୍ୟ ଭକ୍ତକୁ କଥା ଦିଅନ୍ତି। ଉଭୟ ଭକ୍ତ ଭଗବାନଙ୍କର ଲୀଳାକ୍ଷେତ୍ର, ଭକ୍ତ ଭଗବାନଙ୍କର ମିଳନ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟରେ। ଏଠି ଭକ୍ତ କହିବ ପ୍ରଭୁଙ୍କୁ, ପ୍ରଭୁ ମଧ୍ୟ କହିବେ ଭକ୍ତଙ୍କୁ। କଥୋପକଥନର କ୍ଷେତ୍ର ହେଉଛି, ସ୍ଥାନ ହେଉଛି, ଦିବ୍ୟ ଧାମ ହେଉଛି ନୀଳାଚଳ ଧାମ, ମର୍ତ୍ତ୍ୟ ବୈକୁଣ୍ଠ ବୋଲି ଆମେ କହୁଛେ। ସେଇ ମର୍ତ୍ତ୍ୟ ବୈକୁଣ୍ଠର ଯେଉଁ ପ୍ରଭୁ ମର୍ତ୍ତ୍ୟ ବୈକୁଣ୍ଠ ବିହାରୀ ଜଗନ୍ନାଥଙ୍କର ଦ୍ୱାରପାଳ ଜୟ ବିଜୟ, ସେ ଦ୍ୱାରପାଳ ଜୟ ବିଜୟ ହେଲେ ମଧ୍ୟ ତାଙ୍କର ଚତୁର୍ଭୁଜ ବିଶିଷ୍ଟ, ବିଷ୍ଣୁଙ୍କର ସଦୃଶ ପ୍ରତୀୟମାନ ହେଉଥିଲେ ମଧ୍ୟ ଉଭୟଙ୍କ ମଧ୍ୟରେ ରୂପକଳ୍ପର ପ୍ରଭେଦ କ'ଣ ରହିଥାଏ। ଜୟ ବିଜୟ ଆମେ ଦ୍ୱାରପାଳ ହିସାବରେ ଆମେ ଜାଣିଛେ ପ୍ରଭୁଙ୍କର ଜୟ ବିଜୟ, ଶିବଙ୍କର ନନ୍ଦୀ ଆଉ ଭୃଙ୍ଗୀ ଦ୍ୱାର ରକ୍ଷକ ବୋଲି ଆମେ କହିଛେ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦ୍ୱାରପାଳ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଗ ଦ୍ୱାରପାଳ ଖାଇବା ପରେ ପ୍ରଭୁ ତାପରେ ଖାଇବେ। ବୈକୁଣ୍ଠ ରକ୍ଷକ ପାର୍ଶ୍ୱଦଗଣ ପ୍ରତ୍ୟେକ ବିଷ୍ଣୁଙ୍କ ସଦୃଶ, ଚତୁର୍ଭୁଜ ବିଶିଷ୍ଟ। ବୈକୁଣ୍ଠର ରକ୍ଷକ ପାର୍ଶ୍ୱଦଗଣ ପ୍ରତ୍ୟେକ ବିଷ୍ଣୁଙ୍କ ସଦୃଶ ଏବଂ ଚତୁର୍ଭୁଜ ବିଶିଷ୍ଟ। ମାତ୍ର ଏମାନେ ବିଷ୍ଣୁଙ୍କ ଭଳି ଦେଖାଯାଉଥିଲେ ମଧ୍ୟ ଶ୍ରୀବତ୍ସ ଚିହ୍ନ ବା କୌସ୍ତୁଭ ମଣିର ଅଧିକାରୀ ନୁହନ୍ତି ଏମାନେ। ଆଉ ଜଣେ ଧ୍ୱଜାବନ୍ଧା ସେବକ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ମନରେ ସେବା କରିବେ। ପ୍ରଭୁଙ୍କର ସେବା ଇଏ, ପ୍ରଭୁଙ୍କ ସେବା ପାଇଥିବାରୁ ମନରେ ଯେତିକି ଗର୍ବିତ, ଯେତିକି ଉତ୍ସାହିତ, ଆଜି ସେଇ ସେବାକୁ ସମ୍ପନ୍ନ କରିବାକୁ ଯେତେବେଳେ ଆସିଥାନ୍ତି ଆହୁରି ଉଲ୍ଲାସିତ ଆନନ୍ଦିତ ହେଇଥାନ୍ତି। ଯେଉଁଦିନ ପାଳିଥାଏ ସମସ୍ତେ ଖୁସି ହେଇଥାନ୍ତି। ତେଣୁ ଆମେ ଯେଉଁ କହୁଛେ ଭଗବାନଙ୍କର ଦ୍ୱାରପାଳ ଜୟ ବିଜୟଙ୍କର କଥା, ସେଇ ବୈକୁଣ୍ଠ ବିହାରୀ ଜଗନ୍ନାଥଙ୍କର ଦ୍ୱାରପାଳ ଜୟ ବିଜୟ ଚତୁର୍ଭୁଜ ବିଶିଷ୍ଟ। ଏବଂ ପୁଣି କହିଲେ ବୈକୁଣ୍ଠର ରକ୍ଷକ ପାର୍ଶ୍ୱଦଗଣ ପ୍ରତ୍ୟେକ ବିଷ୍ଣୁଙ୍କ ସଦୃଶ, ଚତୁର୍ଭୁଜ ବିଶିଷ୍ଟ। ମାତ୍ର ବିଷ୍ଣୁଙ୍କ ଭଳି ଦେଖାଯାଆନ୍ତି, କିନ୍ତୁ ଶ୍ରୀବତ୍ସ ଚିହ୍ନ ହୃଦୟରେ କୌସ୍ତୁଭ ମଣିର ଅଧିକାରୀ ଏମାନେ ନୁହନ୍ତି। ଭଗବାନ ବିଷ୍ଣୁଙ୍କର ଅନେକ ପାର୍ଶ୍ୱଦଙ୍କ ମଧ୍ୟରୁ 16 ଜଣ ହେଉଛନ୍ତି ବୈକୁଣ୍ଠପୁରର ରକ୍ଷକ। ଭଗବାନଙ୍କର ଅନେକ ପାର୍ଶ୍ୱଦଗଣ ଅଛନ୍ତି, କିନ୍ତୁ ପ୍ରଭୁ 16 ଜଣଙ୍କୁ ବୈକୁଣ୍ଠପୁରର ରକ୍ଷକ ଦାୟିତ୍ୱ ଦେଇଛନ୍ତି। ସେ 16 ଜଣଙ୍କ କାହିଁ ରଖିଲେ? 16 ଜଣ କିଏ ନା 16 ଜଣଙ୍କ ଭିତରେ ବିଶ୍ୱକେଶନ, ସୁଷେଣ, ଜୟ, ବିଜୟ, ବଳ, ପ୍ରବଳ, ନନ୍ଦ, ସୁନନ୍ଦ, ଭଦ୍ର, ସୁଭଦ୍ର, ଚଣ୍ଡ, ପ୍ରଚଣ୍ଡ, କୁମୁଦ, କୁମୁଦାକ୍ଷ, ଶୀଳ ଓ ସୁଶୀଳ। ଏମାନଙ୍କ ମଧ୍ୟରେ ବିଶ୍ୱକେଶନ ହେଉଛନ୍ତି ବିଷ୍ଣୁ କୈବଲ୍ୟଧାରୀ। ତେଣୁ ପ୍ରତ୍ୟେକ ବିଷ୍ଣୁଙ୍କ ପୂଜାରେ ଚଣ୍ଡବଳିକୁ ବିଶ୍ୱକେଶନଙ୍କ ନାମରେ ଉତ୍ସର୍ଗ କରାଯାଇଥାଏ। ଏ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ନୀତିରେ ରହିଥାଏ। ତେଣୁ ପୁରୁଷୋତ୍ତମ କ୍ଷେତ୍ର, ଯିଏ ଆସେ କ୍ଷେତ୍ରକୁ, ଏଠିକି ତ ଆବାଳ ବୃଦ୍ଧ ବନିତା ସମସ୍ତେ ଆସନ୍ତି। ପିଲାଟି କ'ଣ ଚିନ୍ତା କରିଛି, ନୀଳଚକ୍ରରୁ କ'ଣ ଚିନ୍ତା କରୁଛି, କେତେ ଆଶ୍ଚର୍ଯ୍ୟ ତା ଆଖି କହୁଛି। ତା ଆଖିର ଭାଷା କହୁଥିଲା ସେ ଚକ୍ରକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଇଛି। ସେ ବନ୍ଧା ଧ୍ୱଜା ବନ୍ଧା ଉଲାଗିକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଇଛି। ଏଠି ପିଲା ଆଶ୍ଚର୍ଯ୍ୟ ହେଇଯାଆନ୍ତି, ବଡ଼ ବି ଆଶ୍ଚର୍ଯ୍ୟ ହେଇଯାଆନ୍ତି। କ'ଣ ରହିଛି ଆଶ୍ଚର୍ଯ୍ୟନ୍ୱିତ ଭାବ? ପ୍ରଣାମ କଲେ ଭକ୍ତିର ଭାବ ଦ୍ୱାରା ପ୍ରଭୁଙ୍କୁ ଜଣେଇବାର ସମୟରେ ଜଣାନ୍ତି। କିଭଳି ଭାବରେ ଜଣେଇବା ତାର ମଧ୍ୟ ଭକ୍ତ ଭକ୍ତାମାନେ ଜାଣିଛନ୍ତି। ପ୍ରଭୁଙ୍କୁ ଯେତେବେଳେ ଜଣେଇବା କିଛି, କହିବା କିଛି, କିଏ ଦୁଃଖରେ କହିଥାଏ, ଆଖିରୁ ଅଶ୍ରୁ ନିଗାଡ଼ି କହିଥାଏ, କିଏ କୋହଭରା କଣ୍ଠରେ ପ୍ରଭୁଙ୍କୁ ଓଠ ଥରି ଥରି କହିଥାଏ, କିଏ ଅଭିମାନ କରି କହିଥାଏ, ପୁଣି କିଏ କ୍ରୋଧରେ ମଧ୍ୟ କହିଥାଏ। ସବୁ ଭକ୍ତଙ୍କର କହିବା ସମାନ ନଥାଏ। ପ୍ରଭୁ ମଧ୍ୟ ସମସ୍ତଙ୍କ ଠାରୁ ସମାନ ଆଶା କରନ୍ତିନି। ବଡ଼ ବୈଚିତ୍ର ଠାକୁର ଇଏ। ହଁ, ପ୍ରଭୁ ନିଜେ କହିଲେ ମତେ ବେଶୀ ଭଲ ଲାଗେ ଭକ୍ତଙ୍କର ଗାଳି। ତେଣୁ ଭକ୍ତ ଅନେକ ଭକ୍ତ ଥାଆନ୍ତି, ଅନେକ ଭକ୍ତଙ୍କ ଭିତରେ ଭାବନା ଭିନ୍ନ ଭିନ୍ନ, କହିବାର ଶୈଳୀ ଭିନ୍ନ ଭିନ୍ନ, କହିବାର ଭାବନା ମଧ୍ୟ ଭିନ୍ନ ରଖିଥାନ୍ତି। ଅଲଗା ସ୍ଥାନରେ ଦେଖିବେ, ଯେକୌଣସି ସ୍ଥାନକୁ ଯିବେ, ଦେବାଳୟମାନଙ୍କୁ, ଏଭଳି କହିବାର ଅଧିକାର କୋଉଠି ସେ ପାଇବେନି। ଏଠି ଯେଉଁ ଭକ୍ତ ଭକ୍ତାମାନେ ପ୍ରଭୁଙ୍କୁ କୁହନ୍ତି, ସତେ ଯେମିତି ଅଧିକାର ତାଙ୍କର ଅଧିକାର ସାବ୍ୟସ୍ତ କରନ୍ତି ପ୍ରଭୁଙ୍କ ପାଖରେ। ଭକ୍ତ ଅଧିକାର ସାବ୍ୟସ୍ତ କରେ କେବଳ ଜଗନ୍ନାଥଙ୍କ ପାଖରେ। ଅନେକ ମନ୍ଦିର ଅଛି, କୌଣସି ମନ୍ଦିରରେ କୌଣସି ଭକ୍ତ ଅଧିକାର ସାବ୍ୟସ୍ତ କରିପାରିନଥିବ। ଜଗନ୍ନାଥଙ୍କ ମନ୍ଦିରରେ ଭକ୍ତ ଅଧିକାର ସାବ୍ୟସ୍ତ କରେ। କାହିଁ ପ୍ରଭୁ ମୋର କାମ କରିବେନି, କାହିଁ ବସିଛ ପ୍ରଭୁ ବଡ଼ ଦେଉଳେ, କାହିଁ ତୁମର ସେ ଚକା ଚକା ଆଖି, କାହିଁ ଉଡ଼ଉଛ ସେ ପତିତପାବନ ବାନା। ପ୍ରଶ୍ନ ପରେ ପ୍ରଶ୍ନ ପ୍ରଭୁଙ୍କୁ ପଚାରି ଚାଲେ, କହି ଚାଲେ। ଗୋଟିଏ ଠାକୁର ଜଗନ୍ନାଥ। ୟା ସତ୍ୟ କେତେ ମିଥ୍ୟା କେତେ ଆପଣ ନିଜେ ଟିକେ ହୃଦୟକୁ ନିଅନ୍ତୁ। ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ପ୍ରତ୍ୟେକ ଦିନ ଆପଣ ଦେଖନ୍ତି। ଯେଉଁ କଥା ଭକ୍ତ ସାବ୍ୟସ୍ତ କରେ ଅଧିକାର, ସେ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ପ୍ରଭୁ ମଧ୍ୟ ଭାରି ଖୁସି ହୁଅନ୍ତି। କିଏ ଅଧିକାର ସାବ୍ୟସ୍ତ କଲେ, ଯିଏ ଭକ୍ତିରେ ଦର୍ଶନ କରୁଥିବ ତା ପ୍ରତି ଯେତିକି ପ୍ରସନ୍ନତା ନଥିବେ ଭଗବାନ, ଯିଏ ପ୍ରଭୁଙ୍କୁ ଗାଳି ଦଉଥିବ ତା ପ୍ରତି ଅଧିକ ପ୍ରସନ୍ନତା ଥିବେ। ଅଦ୍ଭୁତ ଇଏ ତାଙ୍କର ଲୀଳା, ବିଚିତ୍ର ତାଙ୍କର ଇଏ ଲୀଳା। ସେଇଥିପାଇଁ କୁହନ୍ତି ତାଙ୍କ ଲୀଳାକୁ କେହି ବୁଝିପାରି ନାହାନ୍ତି। ଆପଣ ଭକ୍ତିପୂତ ଭାବେ ପ୍ରଭୁଙ୍କୁ ପ୍ରଣାମ କରିବେ, ସିଏ ଯେଉଁ ପ୍ରସନ୍ନତା ଭାବ ଥିବ, ତାଙ୍କୁ ଗାଳି ଦେବେ ଅଧିକ ପ୍ରସନ୍ନ ସିଏ ହେଇଥିବେ। ତାଙ୍କୁ ଅଧିକାର ମାଗୁଥିବେ, ସିଏ ଆହୁରି ପ୍ରସନ୍ନ ହେବେ। କାହିଁକି ପ୍ରଭୁ ନ କରିବ, ମନରେ ଯେଉଁ ଭକ୍ତ ପ୍ରଶ୍ନ ପଚାରି ଚାଲେ, ସେ ଆହୁରି ଅଧିକ ଖୁସି ହୁଅନ୍ତି, ପ୍ରସନ୍ନ ହୁଅନ୍ତି। କାହିଁକି, କ'ଣ ପାଇଁ ପ୍ରଭୁ ଏତେ ଖୁସି ହୁଅନ୍ତି? ଅଭିମାନରେ ଖୁସି ହୁଅନ୍ତି, ଗାଳିରେ ଖୁସି ହୁଅନ୍ତି? ଭକ୍ତକୁ ଅଧିକାର ସାବ୍ୟସ୍ତ କରିବା ପାଇଁ ଅଧିକାର ତାଙ୍କୁ କିଏ ଦେଇଛି? କିଏ? ଏଇ ପ୍ରଭୁ। ପ୍ରଭୁ ସର୍ବଦା ଭକ୍ତଙ୍କୁ ଦେଇଛନ୍ତି, ଭକ୍ତାଧୀନ ହେଇଯାଆନ୍ତି ପ୍ରଭୁ।
ଭକ୍ତର ଅଧୀନ ହେଇଯାଆନ୍ତି ପ୍ରଭୁ। ସଂସାରରେ ଆଉ କାହାର ଅଧୀନ ହେବାକୁ ଚାହାନ୍ତି ନାହିଁ। ନା ତାଙ୍କର ମାଙ୍କର ଅଧୀନ ହୁଅନ୍ତି, ତାଙ୍କ ବାପାଙ୍କର ଅଧୀନ ହୁଅନ୍ତି, ନା ସଂସାରରେ କୌଣସି କାହାର ସେ ଅଧୀନ ହେବେ। ଦେବାଧିଦେବ ଯାହାଙ୍କୁ କୁହାଯାଏ, ରାଜାଧିରାଜ, ସେ ଦେବାଧିଦେବ ରାଜାଧିରାଜ ସେ କେବଳ ଅଧୀନ ହୁଅନ୍ତି ଭକ୍ତର। ସିଏ ବି ନିଜେ ମୁକ୍ତ କଣ୍ଠରେ କହିଛନ୍ତି, ମୁଁ ସଦା ସର୍ବଦା ଭକ୍ତାଧୀନ। କିନ୍ତୁ ଭକ୍ତ ଏଠି ଅଧୀନ ହେଇଯାଉଛି ପ୍ରଭୁଙ୍କ ପାଖରେ। ସେଥିପାଇଁ କୁହାଯାଏ ଜଗନ୍ନାଥଙ୍କର ଏ କ୍ଷେତ୍ରରେ ପ୍ରଭୁଙ୍କର ଲୀଳା ବଡ଼ ବୈଚିତ୍ର। ସମସ୍ତ ଭକ୍ତ କରପତ୍ର ଯୋଡ଼ି, କରହସ୍ତ ଯୋଡ଼ି ପ୍ରଭୁଙ୍କ ପାଖରେ ସେ ପ୍ରଣାମ ମୁଦ୍ରାରେ କିଛି ମନ୍ତ୍ରିତ ମନ୍ତ୍ର ଉଚ୍ଚାରଣ କରନ୍ତୁ, କିଛି ଦୁଃଖର କଥା ସାବ୍ୟସ୍ତ କରନ୍ତୁ ବା ବ୍ୟକ୍ତ କରନ୍ତୁ ଭଗବାନଙ୍କ ପାଖରେ। ସମସ୍ତେ କରହସ୍ତ ଯୋଡ଼ି ସେ ଭକ୍ତିପୂତ ନମସ୍କାର ପ୍ରଣାମ ପୂର୍ବକ ପ୍ରଭୁଙ୍କୁ କହୁଛନ୍ତି। ଅଧୀନ ହେଇଯାଇଛନ୍ତି, ଅଧମ ହେଇଯାଇଛନ୍ତି, ନ୍ୟୁନ ହେଇଯାଇଛନ୍ତି, ପତିତ ହେଇଯାଇଛନ୍ତି। କାରଣ ଭଗବାନଙ୍କ ପାଖରେ ଆମେ, ଭଗବାନ ନିଜେ କହିଲେ, ଯିଏ ପତିତ ହେଇଯାଏ ସେଇ ପତିତ ମାନଙ୍କ ପାଇଁ ଇଏ ମୋର ଦିବ୍ୟ ସେବା କରୁଛନ୍ତି ଧ୍ୱଜାବନ୍ଧା ସେବକ। ଯୋଉ ପତାକା ମୋର ଆଜ୍ଞାରେ, ମୋର ନିର୍ଦ୍ଦେଶରେ ସେ ବାନ୍ଧୁଛନ୍ତି, ସେଇ ପତାକାର ଦର୍ଶନ ଯିଏ କରିଦେବ, ପତିତରୁ ସେ ଉଦ୍ଧାର ହେଇଯିବ, ଅଧମରୁ ସେ ଉତ୍ତମ ହେଇଯିବ। ତେଣୁ ସିଏ ପତାକାକୁ ଯେତେବେଳେ ବାନ୍ଧୁଛନ୍ତି କାହା ପାଇଁ? କେବଳ ଭକ୍ତଙ୍କ ପାଇଁ। ପତିତ ପାବନ ବାନା ବୋଲି ଆମେ କହୁଛେ। ପତିତ ହେବା, ନ୍ୟୁନ ହେବା, ଅଧମ ହେବା। ତେଣୁ ଯୋଉ ଅଧମ କଥା କହୁଛେ, ଆମେ ବି କହୁଛେ ସଦାବେଳେ, ହେ ପ୍ରଭୁ ପରମେଶ୍ୱର, ଏ ଅଧମ ଅକିଞ୍ଚନକୁ ଟିକେ ଦୟା କରିବେ। ଅର୍ଥାତ୍ ଆମେ ଭଗବାନ ଆପଣ ହେଉଛନ୍ତି ଶ୍ରେଷ୍ଠ, ତାର ପ୍ରତିବଦଳରେ ଭଗବାନ କୁହନ୍ତି ମୋର ଭକ୍ତ ହେଉଛନ୍ତି ଶ୍ରେଷ୍ଠ। କାହା କଥା ବୁଝିବେ ବୁଝନ୍ତୁ। ଭକ୍ତ କହୁଛି ଭଗବାନ ହିଁ ମୋର ଶ୍ରେଷ୍ଠ। ଭଗବାନ ପ୍ରଭୁ ନିଜେ କହୁଛନ୍ତି ମୋର ଶ୍ରେଷ୍ଠ ଭକ୍ତ, ସଦା ସର୍ବଦା ମୁଁ ତାର ଅଧୀନ। ତେଣୁ ଭକ୍ତାଧୀନ ଭକ୍ତ ବତ୍ସଲ ଭଗବାନ। ସେଇଥିପାଇଁ କୋଉ ଭକ୍ତ ଅଧିକାର ସାବ୍ୟସ୍ତ କଲେ ପ୍ରଭୁ ଖୁସି ହୁଅନ୍ତି, କିଏ ପ୍ରଭୁଙ୍କୁ ଗାଳି ଦେଲେ ପ୍ରଭୁ ଖୁସି ହୁଅନ୍ତି, କିଏ ପ୍ରଭୁଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଲେ ପ୍ରଭୁ ଖୁସି ହୁଅନ୍ତି। ଖୁସିର ଉଦ୍ଦେଶ୍ୟ କ'ଣ? ଖୁସିର ଉଦ୍ଦେଶ୍ୟ ହେଉଛି ଭଗବାନ ଜାଣନ୍ତି ଏଇ ଭକ୍ତ ମତେ ଆପଣାର କରି ନେଇଛନ୍ତି ବା ଆପଣାର କରି ନେଇଛି। ଯୋଉଠି ଆପଣାର ଭାବ ଥିବ ସେଠି ଅଧିକାର ଥିବ କି ନାହିଁ ଆପଣ ପଚାରନ୍ତୁ। ଯୋଉଠି ଅଧିକାର ଥିବ ଆପଣାର ଭାବ ଥିବ, ଯୋଉଠି ଆପଣାର ଥିବ ସେଠି ଅଧିକାର ଭାବ ଥିବ। ଆପଣ ଯାହାକୁ ଭଲ ପାଉଥିବେ ତାକୁ ଆପଣ ବେଳେ ବେଳେ ବି ଗାଳି ଦିଅନ୍ତି। କାହିଁକି ନା ତାର ଭଲ ଚିନ୍ତା କରିକି ଗାଳି ଦିଅନ୍ତି, ରାଗନ୍ତି, କ୍ରୋଧ କରନ୍ତି, ଯାହା ବି କହିବେ। ତେଣୁ ଯିଏ ଯାହାକୁ ଭଲ ପାଏ, ଆତ୍ମୀୟତାର ଭାବ ଯୋଉଠି ଥାଏ ସେଠି ଅଧିକାର ଥାଏ। ତେଣୁ ପବିତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ବିଶ୍ୱର ଗୋଟିଏ ଠାକୁର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସାଧାରଣ ଲୋକଟିଏ ତେଲ ଲୁଣ ସଂସାରରେ ରହିଥିବା ଭକ୍ତ ଆସି ପ୍ରଭୁଙ୍କୁ ଅଧିକାର ସାବ୍ୟସ୍ତ କରେ, କାହିଁକି ପ୍ରଭୁ ମୋର କାମ କରିବନି? ଏତେ ଭକ୍ତଙ୍କର କରୁଛ, ମୁଁ କ'ଣ ଏତେ ପାପୀ, ମୁଁ କ'ଣ ଏତେ ପାପ କରିଛି, ମୋର କାର୍ଯ୍ୟ ପ୍ରଭୁ ଆପଣ କରିବେନି? ପ୍ରଶ୍ନ ପଚାରୁଥିବ, ଆଖିର ଅଶ୍ରୁ ନିଗାଡୁଥିବ। ଇଏ ସେଇ ଠାକୁର ପ୍ରଭୁ ଜଗନ୍ନାଥ। ଆପଣ ଯେତେବେଳେ ପ୍ରଭୁଙ୍କ ପାଇଁ ଆସିଥିବେ, ପ୍ରଭୁଙ୍କର ଦର୍ଶନ କରିବେ, ଦର୍ଶନ ବେଳେ ପ୍ରଭୁଙ୍କୁ କୌଣସି ପ୍ରକାର ପ୍ରଶ୍ନ ପଚାରି ନାହାନ୍ତି, କୌଣସି ପ୍ରକାର ମାଗୁଣି ମାଗି ନାହାନ୍ତି, କୌଣସି ପ୍ରକାର ଅଭିମାନ ମଧ୍ୟ ଆପଣ କରିନାହାନ୍ତି। କେବଳ ପ୍ରଭୁ ମୁଁ ଆସିଛି ତତେ ଟିକେ ଦର୍ଶନ କରିବାକୁ। ଯେଉଁମାନେ ଆସନ୍ତି ସେମାନେ କାନ୍ଦନ୍ତି, ଏ ବଡ଼ ଆଶ୍ଚର୍ଯ୍ୟ ନୁହେଁ? ଯିଏ ତାର ଅଧିକାର ସାବ୍ୟସ୍ତ କରୁଛି, ସିଏ କାନ୍ଦୁଛି। ଯିଏ କିଛି ମାଗିବାକୁ ଆସିଛି, ପ୍ରଭୁ ଏତେ ଅଭାବ ଅନଟନରେ ମତେ ରଖୁଛ, କେତେ ଆଉ କଷ୍ଟ ପାଇବି, କେତେ ଯନ୍ତ୍ରଣା ପାଇବି, ସିଏ ବି କ୍ରୋଧରେ କହୁଛି, ସିଏ ବି କାନ୍ଦୁଛି। ଏବଂ ଯିଏ ପ୍ରଭୁଙ୍କୁ କହିଛି, ପ୍ରଭୁ କିଛି ମାଗିବାକୁ ମୁଁ ଆଜି ଆସିନାହିଁ, ନା ଆପଣଙ୍କ ଉପରେ ମୋର ଅଭିମାନ ଅଛି, ନା ମୋର ଆପଣଙ୍କ ଉପରେ କ୍ରୋଧ ରହିଛି, ମୋର କିଛି ନାହିଁ, କେବଳ ଆସିଛି ଆପଣଙ୍କୁ ଟିକେ ଦେଖିବାକୁ। ସେ ଦେଖିବା ପ୍ରଚ୍ଛଦ ପଟରେ ଭିତରେ କ'ଣ ରହିଛି ନା ଭଲ ପାଇବା, ଆତ୍ମୀୟତା ରହିଛି। ଯୋଉଠି ଭଲ ପାଇବା ରହିଥାଏ, ଆତ୍ମୀୟତା ରହିଥାଏ, ସେଠି ସେ ଆଖିରୁ ଆନନ୍ଦର ଅଶ୍ରୁ ନିଗାଡ଼ି ଯାଏ। ତେଣୁ ମହାପ୍ରଭୁଙ୍କ ପାଖରେ ମାଗିଲା ବାଲା ଆସି କାନ୍ଦୁଛି, ନ ମାଗିଲା ବାଲା ଆସି କାନ୍ଦୁଛି, ପାଇଲା ବାଲା କାନ୍ଦୁଛି, ନ ପାଇଲା ବାଲା କାନ୍ଦୁଛି। ତେଣୁ କାନ୍ଦ ଏଠି ରହିଥାଏ, ସମସ୍ତେ କାନ୍ଦିବେ। ନ ପାଇଲା ବାଲା କାନ୍ଦୁଥିବ, ତା ଆଖିର ଲୁହ କିନ୍ତୁ ସେ ଆନନ୍ଦର ଲୁହ, ପ୍ରଭୁ ତାକୁ ହସଉଥିବେ। ଏଠି କିଏ ତାର କାନ୍ଦରେ ଲୁହରେ ଉଷ୍ମତା କାହାର ଅନୁଭବ କରିନଥାନ୍ତି। ଅନ୍ୟତ୍ର ଅନ୍ୟ ଜାଗା ମାନଙ୍କରେ ଆପଣ କାନ୍ଦିଲେ ସେ କାନ୍ଦରେ ଆପଣଙ୍କର କାମନା ଥାଏ, ସେ କାନ୍ଦରେ ଆପଣଙ୍କର ଛଳନା ଥାଏ। ଯେଉଁ କାନ୍ଦରେ ଛଳନା କାମନା ଥାଏ, ସେ କାନ୍ଦର ଲୁହ ନିଶ୍ଚିତ ଭାବରେ ଉଷ୍ମତା ଲାଗିବ। କିନ୍ତୁ ଆପଣ ଥରେ କେବେ ଆସନ୍ତୁ ପୁରୀ, ପୁରୀ ଆସିପାରୁଛନ୍ତି ନ ଆସିପାରୁଛନ୍ତି, କାର୍ଯ୍ୟବଶତଃ ରହୁଛନ୍ତି, ଆପଣଙ୍କ ଘରେ ଆପଣ ବସିଛନ୍ତି, ଯେଉଁ ସେବାର ଦର୍ଶନ କରୁଛନ୍ତି, ଯଦି କାନ୍ଦୁଛନ୍ତି, କିଛି ଆପଣଙ୍କର ଅକୁହା କଥା ରହିଛି, କିଛି ଅଧିକାର ପ୍ରଭୁଙ୍କ ଉପରେ ରହିଛି, କିଛି ଅଭିମାନ ରହିଛି, ଆପଣ କହୁଛନ୍ତି, ଯଦି କାନ୍ଦୁଛନ୍ତି, ସେଇ କାନ୍ଦର ଲୁହ ଆଖିରୁ ନିଗାଡ଼ି ଯେତେବେଳେ ଓଠ ଦେଇ ବକ୍ଷସ୍ଥଳରେ ପହଞ୍ଚିଥାଏ, ଦେଖିବେ ସେ ଶୀତଳତା କେବେ କେତେ ଅନୁଭବ ଆପଣ କରୁଛନ୍ତି। କାନ୍ଦିଦେଲା ପରେ ପରମ ଆନନ୍ଦ ଆପଣ ପାଇଯାଆନ୍ତି, ଆପଣଙ୍କର ପ୍ରଶ୍ନର ଉତ୍ତର ସବୁକିଛି ପାଇଯାଆନ୍ତି। ପୁଣି କାଳିଆକୁ ହସି ହସି କୁହନ୍ତି, ପ୍ରଭୁ କେତେ କଥା ତତେ କହିଦେଲି, ପ୍ରଭୁ କେତେ କ'ଣ ଭାବିଥିଲି, କିଛି ମତେ କୁହାଇଦେଲୁ ନାହିଁ। ନାନାଦି ପ୍ରକାର ଘନିଷ୍ଠତା, ଆତ୍ମୀୟତା ଆପଣଙ୍କର ଆସିଯାଏ କାନ୍ଦିଦେଲା ପରେ। ଆତ୍ମୀୟତା ଭାବ କୋଉଠି ଆସେ? କାନ୍ଦି ସାରିଲା ପରେ ସେଇ ସ୍ଥାନରେ ଆତ୍ମୀୟତା ଭାବ ପ୍ରକଟିତ ହୁଏ, ଯିଏ ଆପଣାର ଲୋକଟିଏ ହେଇଥାଏ। ସାମାଜିକ କ୍ଷେତ୍ରରେ ଚଳଣି ଭିତରେ ଆପଣଙ୍କ ଘରେ କୋଉଠିକି ଯାଇଛନ୍ତି, ବନ୍ଧୁବାନ୍ଧବ ଆସିଛନ୍ତି, ଆପଣ କ'ଣ ଗୋଟେ କାର୍ଯ୍ୟ ସମାଜର ସଂସାର ଭିତରେ କଥା କହିଲେ, ଦୁଃଖର କଥା କହିଛନ୍ତି, କାନ୍ଦି ଦେଇଛନ୍ତି, ସେଇ ଶୁଭେଚ୍ଛୁ ଜଣକ, ବନ୍ଧୁ ଜଣକ ଆପଣଙ୍କର ଲୁହ ପୋଛିଦେଲା, ମା ବ୍ୟସ୍ତ ହନା, ପ୍ରଭୁ ଅଛନ୍ତି, ଜଗନ୍ନାଥ ଅଛନ୍ତି, ସାନ୍ତ୍ୱନା ଟିକେ ଦେଇଦେଲେ। ସେ ସାନ୍ତ୍ୱନା ପ୍ରଭୁଙ୍କର ଅଛନ୍ତି ବୋଲି ଯେଉଁ ବାର୍ତ୍ତାଟିଏ ପହଞ୍ଚିଲା ସେଇ ସମୟରେ, ସେଇ ଆପଣଙ୍କ ପାଇଁ ଭଗବାନ ହେଇଗଲେ, ବନ୍ଧୁ ହେଇଗଲେ ଆପଣଙ୍କର ଭଗବାନ ସଦୃଶ। ତାକୁ ବି ଆପଣ କୁହନ୍ତି, ଯାହା ହଉ ତୋର କଥାରେ ମୁଁ ଆଜି ପରିବର୍ତ୍ତନ ହେଇଗଲି। ତେଣୁ ଭଗବାନଙ୍କର ଲୀଳା ସବୁଠି ରହିଥାଏ। ଭକ୍ତକୁ ସଦା ସର୍ବଦା ସେ ଶ୍ରେଷ୍ଠତ୍ୱ କରିଛନ୍ତି। ବହିରାଗତ ଭକ୍ତ ଭକ୍ତମାନେ ଆସୁଛନ୍ତି, କେବଳ ଯେ ବିଚାର କରନ୍ତୁ, ଭକ୍ତ ଭଗବାନଙ୍କର ଭକ୍ତ ସାରା ବିଶ୍ୱରେ ଅଛନ୍ତି, କୋଣ ଅନୁକୋଣରେ ସବୁଠୁ ପ୍ରତ୍ୟେକ ଭାଷାଭାଷୀର ଭକ୍ତମାନେ ଆସନ୍ତି, ପ୍ରଭୁଙ୍କ ସହିତ କଥା ହୁଅନ୍ତି। ପ୍ରଭୁ ସବୁ ଭାଷା ଜାଣିଛନ୍ତି। ସଂସାରରେ ବିଶ୍ୱରେ କୌଣସି ଭାଷା ନାହିଁ ପ୍ରଭୁ ନ ଜାଣିଛନ୍ତି ବୋଲି। ଆପଣ କହିବେ ସବୁ ଭଗବାନ ଜାଣିଛନ୍ତି, ପ୍ରଭୁ ଆମର ସବୁ ପ୍ରଭୁ ଜାଣିଛନ୍ତି ସବୁ ଭାଷା। ଯେତେ ଭାଷା, ଯେତେ ଭାଷାଭାଷୀ ଲୋକ ଅଛନ୍ତି, ସମସ୍ତେ ସ୍ଥାନକୁ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି, ପ୍ରଭୁଙ୍କୁ ତାଙ୍କର ପ୍ରଶ୍ନ ପଚାରନ୍ତି, ପ୍ରଭୁ ତାଙ୍କୁ ଉତ୍ତର ଦିଅନ୍ତି ନା ନାହିଁ? ଆପଣ କହିବେ ନାହିଁ। ନାହିଁ ଯଦି ଆପଣ କେମିତି ଉତ୍ତର ପାଉଛନ୍ତି? ଆମେ କହୁଛେ ପ୍ରଭୁ ହେଉଛନ୍ତି କଥା କୁହା ଠାକୁର। ପ୍ରଭୁ କେବେ କହିନାହାନ୍ତି ମୁଁ କଥା କହୁଛି ବୋଲି। କୋଉଠି ଶୁଣିନଥିବେ ପ୍ରଭୁ କହୁଛନ୍ତି ମୁଁ କଥା କହୁଛି ଆସ।
ଆମେ ସମସ୍ତେ କହୁଛେ ପ୍ରଭୁ କଥା କୁହା ଠାକୁର, ସିଏ କିନ୍ତୁ ନୀରବତାର ସହିତ ବସିଛନ୍ତି। ସେଇ ହେଉଛି ପ୍ରଭୁଙ୍କର ଲୀଳା, ସେଇ ହେଉଛି ଦାରୁ ବ୍ରହ୍ମଙ୍କର ଲୀଳା, ସେଇ ହେଉଛି ବ୍ରହ୍ମ ଦାରୁଙ୍କର ଲୀଳା, ଯେଉଁ କୁହାଯାଏ ବୈଚିତ୍ର୍ୟ ତାଙ୍କର ଲୀଳା। ତେଣୁ ପ୍ରଭୁ ତାଙ୍କର ଲୀଳା ଯେତେବେଳେ ପ୍ରକଟିତ କରନ୍ତି, ସେଇ ଲୀଳାରୁ ହିଁ ଆନନ୍ଦ ନିର୍ଗତ ହୋଇଥାଏ। କେବଳ ତାଙ୍କର ଲୀଳା କରନ୍ତି ଆନନ୍ଦ ବାଣ୍ଟିବା ପାଇଁ, ନହେଲେ ଆଉ ଉଦ୍ଦେଶ୍ୟ କିଛି ନାହିଁ। ପର୍ବଟିଏ କରିବା, ପ୍ରଭୁଙ୍କୁ ବିବିଧ ପ୍ରକାର ବେଶ କରିବା, ପ୍ରଭୁଙ୍କର ଯାତ୍ରା କରିବା, ପ୍ରଭୁଙ୍କର ସେଥିରେ କିଛି ଯାଏସ ନାହିଁ। ଯାଏସ ଅଛି କୋଉଠାରେ ନା ଭକ୍ତ ଆସିବେ, ଦର୍ଶନ କରିବେ, ଭକ୍ତ ଖୁସି ହେବେ, ଭକ୍ତ ମୋତେ ଦର୍ଶନ କରିବେ, ଭକ୍ତ ତାର କର୍ମ ସଂସାର ମାୟାରୁ ମୁକ୍ତ ହେବେ, ସଂସାର ମାୟାର ଦୁଃଖ କଷ୍ଟ ମୋତେ ଟିକେ କହିବେ। ଭଗବାନ ସଦାବେଳେ ଖୋଜନ୍ତି ଭକ୍ତକୁ। ଆମେ କହୁଛେ ନା, ଭକ୍ତକୁ ଖୋଜନ୍ତି ଭଗବାନ ପ୍ରଭୁ ଜଗନ୍ନାଥ। କେବଳ ମହାପ୍ରଭୁ ଅଛନ୍ତି ଭଲ ମନ୍ଦ କଥା ଆମର ବୁଝିବା ପାଇଁ, ବୁଝନ୍ତି ବୋଲି ଆମେ ଏ ବିଶ୍ୱାସ, ପ୍ରଗାଢ଼ ଦୃଢ଼ ବିଶ୍ୱାସ ଅଛି ପ୍ରତ୍ୟେକଙ୍କ ମନରେ। କେହି ଶୁଣନ୍ତୁ ନ ଶୁଣନ୍ତୁ, ଭଗବାନଙ୍କୁ ମୁଁ କହିବି ଜଗନ୍ନାଥକୁ, ଏହା ନିଶ୍ଚିତ ଭାବରେ ମୋର ପୂରଣ କରିବେ ସିଏ। ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ହୃଦୟ ଭିତରେ ଆପଣ ରଖିଥାନ୍ତି। କାହିଁକି ନା ସେଇ ବିଶ୍ୱାସ ଦେଇଛନ୍ତି କିଏ ନା ପ୍ରଭୁ ଦେଇଛନ୍ତି, ସେଇ ସର୍ବସ୍ୱ ଦାତା। ଯାହା ଆମେ ପାଇଛେ ସବୁ ପ୍ରଭୁଙ୍କର ବୋଲି ସ୍ୱୀକାର କରିବାକୁ ପଡ଼ିବ। ପ୍ରଭୁ ଆମକୁ ଦେଇଛନ୍ତି, ପ୍ରଭୁ ଆମର, ମୁଁ ହିଁ ପ୍ରଭୁଙ୍କର। ପ୍ରଭୁ ସେତିକି ଚାହାନ୍ତି। ବୁଲିବାଲିକି ଆସିବେ, ଆତ୍ମୀୟତା, ଭଲ ପାଇବା। ପ୍ରଭୁ କହିଛନ୍ତି କେବଳ ଭାବଗ୍ରାହୀ ସିଏ, ଯାହାଙ୍କ ପାଖରେ ଅଭାବ ନାହିଁ, ସଦା ଭାବ ସିଏ, ଭାବର ଗ୍ରାହୀ, ଗ୍ରହଣ, ଭାବ ଗ୍ରହଣ କରନ୍ତି, ତେଣୁ ଭାବଗ୍ରାହୀ। ଦୁଃଖକୁ ହରଣ କରନ୍ତି ସିଏ ହରି, ଦୁଃଖକୁ ହରଣ କରନ୍ତି ବୋଲି ସିଏ ହରି। ସମସ୍ତ ସଂସାରର ଯିଏ ଯୋଉ ଦୁଃଖୀଟିଏ ଥାଏ, ଦୁଃଖରେ କଷ୍ଟରେ କାଳପାତ କରୁଥାଏ, ଜୀବନ ଅତିବାହିତ କରୁଥାଏ, ଦୁଃଖୀ ରଙ୍କିଙ୍କର ଦେବତା ହେଉଛନ୍ତି, ପ୍ରଭୁ ହେଉଛନ୍ତି, ସ୍ୱାମୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଦେଖିବେ ଯେତେ ଯୁଆଡ଼େ ଯିଏ ସମସ୍ତଙ୍କୁ ସେ ଆଶ୍ରୟ ଦେଇଥାନ୍ତି, ନିରାଶ୍ରୟମାନଙ୍କୁ ଆଶ୍ରୟ ଦିଅନ୍ତି ତାଙ୍କର ପାଦ ତଳେ। ଚିନ୍ତା କରନ୍ତୁ, କେହି କେବେ ଘରୁ ଯଦି କାହାର ଚାଲି ଯାଇଥାଏ, ବର୍ତ୍ତମାନ ଯାହା ଆମେ ଦେଖୁଛେ, ଘରୁ ଯଦି କେହି କାହାର ମାନସିକ ବିକୃତି ଥାଉ କିମ୍ବା ତାର ଘରର କଳହ ଥାଉ, କୌଣସି ମତାନ୍ତର ମନାନ୍ତର ହେଲା, ଘରୁ କିଏ ସଦସ୍ୟ ଜଣେ ଅନୁପସ୍ଥିତ ରହିଲା, ସେ ଘରର ସଦସ୍ୟମାନେ ପ୍ରଥମେ ଖୋଜିଥାନ୍ତି ଶ୍ରୀକ୍ଷେତ୍ର ପୁରୀ, ସେଇ ଜଗନ୍ନାଥଙ୍କର ଧାମରେ ଖୋଜିବା, ସେଇଠି ହିଁ ସେ ମିଳିବ। ଏ ଶବ୍ଦ ହୃଦୟ ଭିତରୁ ପ୍ରକଟିତ ହୁଏ, ଅଙ୍କୁରିତ ହୋଇଥାଏ। କାହିଁକି, କ'ଣ ପାଇଁ? ପୃଥିବୀର ଅନ୍ୟ ସ୍ଥାନ ଅଛି, କୌଣସି ସ୍ଥାନର କଥା ମୁଣ୍ଡକୁ ଆସେ ନାହିଁ, କେବଳ ଆସେ ପୁରୀରେ, ଚାଲ ପୁରୀରେ ଖୋଜିବା। ପୁରୀରେ ଖୋଜନ୍ତି, ପୁରୀରେ ପାଆନ୍ତି ମଧ୍ୟ। ସେ ଯୋଉ ଖୋଜନ୍ତି, ମନ ଭିତରେ ଭାବନାରେ ଆସେ କୁଆଡ଼େ ଯାଇଥିବ ସିଏ, କୁଆଡ଼େ ଖୋଜିବା ଦରକାର ନାହିଁ, କାଳିଆ ପାଖରେ ଖୋଜିବା। ଏଇ କାଳିଆ ପାଖରେ ଖୋଜିବା ଭାବକୁ ନେଇ ଆସନ୍ତି, ସେ ଏଠି ପାଆନ୍ତି। କାହିଁକି ନା ଜଗତରେ ଜଗତ ସମସ୍ତ ପ୍ରାଣୀଙ୍କର ଆଶ୍ରୟଦାତା ହେଉଛନ୍ତି ପ୍ରଭୁ। ସିଏ ସବୁ ଦେଖନ୍ତି, କିଏ କ'ଣ କରୁଛି, କିଏ କ'ଣ ନ କରୁଛି, ସିଏ ସବୁ ତାଙ୍କର ଚକା ଚକା ଆଖିରେ ଦେଖନ୍ତି। ତେଣୁ ଘରୁ ଯିଏ ତାର ମାନସିକ ସ୍ତରରେ ଅସନ୍ତୁଳିତ ରହି ନାହିଁ, ଏ ଘରେ ରହିବିନି, ସଂସାରରେ ରହିବିନି, ପ୍ରଭୁ ତାକୁ ଆଶ୍ରୟ ଦେଇ ଦେଇଥାନ୍ତି। ତାକୁ ଆଶ୍ରୟ ଦେବେ, ସେପଟେ ତାର ଘର ଲୋକଙ୍କ ଭାବନା ଭିତରେ ପ୍ରକଟିତ କରେଇବେ ସେ ଶ୍ରୀକ୍ଷେତ୍ରରେ ଅଛି ବୋଲି। କାହା ତୁଣ୍ଡରେ ଗୋଟେ ସେ କୁହାଇବେ ପ୍ରଭୁ, କାହା ତୁଣ୍ଡରେ ଗୋଟେ ନିଶ୍ଚିତ ଭାବରେ କୁହାଇବେ।
ଏବଂ ପରସ୍ପର ମଧ୍ୟରେ ମିଳନ କରେଇବେ। ହଜିଥିବା ଲୋକକୁ ରଖିଥିବେ, ଯାହାର ହଜିଥିବ ତାକୁ ଡାକିଥିବେ। ଏଇ କ୍ଷେତ୍ରରେ ସମସ୍ତେ ସମସ୍ତଙ୍କର ପରିବାରକୁ ଫେରିଛନ୍ତି। ଅନେକ ଦୃଷ୍ଟାନ୍ତ ମଧ୍ୟ ରହିଛି। ଆଳତୀ ଦର୍ଶନ କୁମୁଦ ହନୁମାନଙ୍କର। ସେଇ ପ୍ରଭୁଙ୍କର ଧ୍ୱଜାବନ୍ଧା ସମୟରେ ମନୁଷ୍ୟ ପରି ଲୀଳା କରୁଥିବା ପ୍ରଭୁ, ମାନୁଷ୍ୟ ଲୀଳା କୁହନ୍ତି, ପ୍ରଭୁ କରୁଛନ୍ତି ମନୁଷ୍ୟ ପରି ଲୀଳା। ଯେତେବେଳେ ଆମେ ଆମ ସଂସାର ଭିତରେ ପ୍ରଭୁଙ୍କୁ ରଖିଯିବା, ପ୍ରଭୁ ପ୍ରତ୍ୟେକ ସଂସାର ଭିତରେ ମଧ୍ୟ ରହିଯାଆନ୍ତି। ପ୍ରଭୁଙ୍କ ସଂସାର ଭୁଲି ଯାଆନ୍ତି, ପ୍ରଭୁ ତାଙ୍କ ସଂସାରକୁ ଭୁଲି ଯାଆନ୍ତି କେବଳ ଭକ୍ତଙ୍କ ପାଇଁ। ଯେଉଁ ଭକ୍ତମାନେ ଆଳତୀର ଦର୍ଶନ ପାଇଗଲେ, କୌଣସି ଦେବତାଙ୍କର ପାଖରେ ଆଳତୀ ଦର୍ଶନ ମିଳିଗଲେ, ପ୍ରତ୍ୟେକ ଭକ୍ତ ଭକ୍ତାମାନେ ନିଶ୍ଚିତ ଭାବରେ ତାଙ୍କର ଭାବଧାରା ପରିବର୍ତ୍ତନ ହେଇଯାଏ। ଭକ୍ତିର ଧାରାକୁ ସେ ଚାଲି ଆସନ୍ତି, ଭାବର ଧାରାକୁ ଚାଲି ଆସନ୍ତି। କାହିଁକି ନା ଇଏ ପ୍ରଭୁଙ୍କର ସ୍ୱଭାବ ହେଉଛି, ପ୍ରଭୁଙ୍କର ସମସ୍ତଙ୍କୁ ସିଏ ଖୁସି, ସମସ୍ତଙ୍କୁ ଆନନ୍ଦ ବାଣ୍ଟିବା ପାଇଁ। ଏ କ୍ଷେତ୍ରକୁ କେତେ ଭକ୍ତ ଦେଖୁଛନ୍ତି ଆପଣ ଆସିଛନ୍ତି, ଜୟ ଜୟକାର କରୁଛନ୍ତି ପ୍ରଭୁଙ୍କର, ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରୁଛନ୍ତି। ଥରୁଟିଏ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିଦେଲେ ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୋଇଯାଏ, ହରଣ ମହାପ୍ରଭୁ କରିଦିଅନ୍ତି। ଥରିଏ ନାମ ଜୟ ଜଗନ୍ନାଥ। କୌଣସି ମନ୍ତ୍ର, ତନ୍ତ୍ର, ଶ୍ଲୋକ, ସ୍ତୁତି ଜାଣିଛନ୍ତି ବୋଲନ୍ତୁ, ନ ଜାଣିଛନ୍ତି ମଧ୍ୟ ଗୋଟିଏ ନାମ କେବଳ ଜଗନ୍ନାଥ ନାମ। ସକାଳୁ ଉଠିବେ ଜଗନ୍ନାଥ, ଜୟ ଜଗନ୍ନାଥ, ଶୋଇବାକୁ ଯିବେ ଜୟ ଜଗନ୍ନାଥ, ଏବଂ ସଦା ସର୍ବଦା କହିବେ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ। ଜାଗ୍ରତ ଅବସ୍ଥାରୁ ସୁପ୍ତ ଅବସ୍ଥା ଭିତରେ, ତା ଭିତରେ ନାନାଦି ପ୍ରକାର ସାମାଜିକ କର୍ମ କରୁଛନ୍ତି, ନିତ୍ୟ କର୍ମ କରୁଛନ୍ତି, ଅନ୍ୟମାନଙ୍କର କର୍ମ କରିବାକୁ ପଡ଼ିବ। ପ୍ରତି କର୍ମ ଭିତରେ ଯେତେବେଳେ ଆଖି ଖୋଲିବା, ନିଦ ଛାଡ଼ିବ, ପୁଣି ଆଖିକି ନିଦ ଆସିବ, ଆଖି ବନ୍ଦ କରିବା। ସୁପ୍ତ ଜାଗ୍ରତ, ଜାଗ୍ରତ ସୁପ୍ତ ଦୁଇଟି ଅବସ୍ଥା ଆମର ଆସିଥାଏ। ଜାଗ୍ରତ ଅବସ୍ଥାରେ ସବୁକିଛି ଜାଣିଥାଉ, କିଏ କ'ଣ କହିଲା, କିଏ କ'ଣ ନ କହିଲା, ସବୁକିଛି ଦେଖିଥାଉ। ଇଏ ମନ୍ଦିର, ଇଏ ନୀଳଚକ୍ର, ଇଏ ପ୍ରଭୁ ଜଗନ୍ନାଥ, ଇଏ ଆମର ଘର, ସବୁକିଛି ଦେଖିଥାଉ। ଯେତେବେଳେ ସୁପ୍ତ ଯାଉଛନ୍ତି, ଶୋଇ ଯାଉଛନ୍ତି, ସବୁଠୁ ଆପଣ ବିଚ୍ଛିନ୍ନ ହେଇଯାଉଛନ୍ତି। ସବୁଠାରୁ ବିଚ୍ଛିନ୍ନ ଆପଣ ହେଇଯାଉଛନ୍ତି ବା ଆପଣଙ୍କ ଠାରୁ ସମସ୍ତେ ବିଚ୍ଛିନ୍ନ ହେଇଯାଉଛନ୍ତି। କେବଳ ଜଣିଏ ଆପଣଙ୍କ ସାଙ୍ଗରେ ରହିଥାନ୍ତି, ସେଇ ଭଗବାନ। ସିଏ ଆପଣ ଜାଗ୍ରତ ରହିଲେ ଆପଣଙ୍କ ସାଙ୍ଗରେ ଅଛନ୍ତି, ସୁପ୍ତ ରହିଲେ ବି ଆପଣଙ୍କ ସହିତ ଅଛନ୍ତି। ସିଏ କୁଆଡ଼େ ଛାଡ଼ିକି ଯାଆନ୍ତିନି। କାରଣ ଯଦି ଜାଗ୍ରତ ଅଛନ୍ତି, ଆପଣ ଦେଖୁଛନ୍ତି, ହସୁଛନ୍ତି, କହୁଛନ୍ତି, ଶୁଣୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ସବୁକିଛି କରୁଛନ୍ତି, କ୍ରିୟା କରୁଛନ୍ତି, ମୁଁ ଅଛି ଆପଣ ଭାବୁଛନ୍ତି। ଯେତେବେଳେ ଆପଣ ଶୋଉଛନ୍ତି, ଆପଣ ଜାଣୁଛନ୍ତି ଆପଣ ଅଛନ୍ତି କି ନାହିଁ? ଆପଣ ସଂସାରର କ'ଣ ହଉଛି ଶୋଇଲା ବେଳେ ଆପଣ ଜାଣିପାରୁଛନ୍ତି? ଯେମିତି ଶୋଇଲା ବେଳେ କିଛି ଜାଣିପାରୁନାହାନ୍ତି କ'ଣ ହଉଛି କ'ଣ ନାହିଁ, ନିଜେ ନିଜକୁ ଦେଖିବେନି, ନିଜେ କ'ଣ କରୁଛେ ଦେଖିବେନି, କିନ୍ତୁ ପ୍ରଭୁ ଆମ ସହିତ ରହିଥିବେ। ପ୍ରଭୁ ଅଛନ୍ତି ବୋଲି ଆପଣ କହିବେ କେମିତି? ଆପଣ କହୁଛନ୍ତି ପ୍ରଭୁ ଅଛନ୍ତି ବୋଲି ଆପଣ ଏଇଠୁ ଜାଣିବେ, ଯେତେବେଳେ ସୁପ୍ତ ଅବସ୍ଥାକୁ ଆମେ ଯିବା, ସଂସାର ଆମକୁ ଛାଡ଼ି ଦଉଛି ବା ସଂସାରକୁ ଆମେ ଛାଡ଼ି ଦଉଛୁ। ଜଣେ ଆମକୁ ଛାଡୁନାହାନ୍ତି, ସିଏ ହେଉଛନ୍ତି ଭଗବାନ। ସିଏ ଧରିଛନ୍ତି ବୋଲି ଆମେ ସୁପ୍ତ ଅବସ୍ଥାରୁ ପୁଣି ଜାଗ୍ରତ ହଉଛେ। ସିଏ ଯୋଉଦିନ ଛାଡ଼ିଦେବେ, ଆମେ ସେଇ ସୁପ୍ତ ଅବସ୍ଥାରେ ଗୋଟିଏ ଜନ୍ମ ପଳେଇଲା, ଆଉ ଉଠି ନଥିବେ, ଆଉ ଉଠିବେନି। ଯଦି ସୁପ୍ତ ଅବସ୍ଥାରୁ ଆପଣ ନ ଉଠନ୍ତି, କ'ଣ କୁହାଯାଏ ନା ରାମ ନାମ।
ସେ ଅବସ୍ଥାକୁ ଆପଣ ଆସିଯିବେ। ତେଣୁ ଆମେ ସୁପ୍ତ ଅବସ୍ଥାରେ ପ୍ରଭୁ ଆମକୁ ଧରିଛନ୍ତି, ଜାଗ୍ରତ ଅବସ୍ଥାରେ ପ୍ରଭୁ ଆମକୁ ଧରିଛନ୍ତି। ଉଭୟ ଅବସ୍ଥାରେ ପ୍ରଭୁ ଆମକୁ ଛାଡ଼ି ନାହାନ୍ତି, ଆମ ସହିତ ଅଛନ୍ତି। ତେଣୁ ଭଗବାନ ଆମକୁ କେବେ ଛାଡ଼ନ୍ତିନି। ଆମେ କହୁଛେ ଆମେ ଅନାଥ, ପ୍ରକୃତରେ ଭକ୍ତକୁ ସିଏ ଅନାଥ କରନ୍ତି ନାହିଁ। ଭକ୍ତ ପାଇଁ ସବୁକିଛି କରନ୍ତି, ଭକ୍ତ ପାଇଁ ସର୍ବଦା ସେ ଚିନ୍ତା କରନ୍ତି। ତେଣୁ ଆମେ ଚିନ୍ତା କେତେ କରିବା କେତେ ନ କରିବା ସେଇଟା ଆମ ଉପରେ ପଡ଼ିଥାଏ। କାହିଁକିନା ମଣିଷ ଭଗବାନ ତାକୁ ସବୁ ଦେଇଦେଲେ, କିଛି ରଖିଲେନି। ଭଗବାନ ସବୁ ଦେଇ ଦେଇଛନ୍ତି। ହଁ, ଭଗବାନ ସବୁ ଦେଇ ଦେଇଛନ୍ତି ମଣିଷକୁ। କାରଣ ପରମାତ୍ମା ତତ୍ତ୍ୱ ପ୍ରାପ୍ତି, ପରମାତ୍ମା ପ୍ରାପ୍ତି କେବଳ ମଣିଷ ହେଇଥାଏ, ସଂସାରରେ ଆଉ କେହି ନାହାନ୍ତି, ଦେବତାମାନେ ବି ନୁହନ୍ତି। ତେଣୁ ମଣିଷକୁ କେତେ ଭଲ ପାଆନ୍ତି ସେ କଥା କହିବାର ଆଉ ଆବଶ୍ୟକତା ନାହିଁ, କିନ୍ତୁ ଆମେ କେତେ ଭଲ ପାଉଛେ ସେ କଥା କହିବାର ଆବଶ୍ୟକତା ଅଛି। ଭଗବାନ ଆମକୁ ଭଲ ପାଇଛନ୍ତି, ଭଲ ପାଆନ୍ତି, ଭଲ ପାଉଥିଲେ, ଭଲ ପାଇବେ। କର୍ଣ୍ଣିକା ଉପରେ ପହଞ୍ଚିଗଲେଣି। ପ୍ରଭୁଙ୍କର ସେଇ ପରିବର୍ତ୍ତନର ସମୟ, ପ୍ରଭୁଙ୍କର ପରିବର୍ତ୍ତନ ନୁହେଁ, ପ୍ରଭୁ କେବେ ପରିବର୍ତ୍ତନ ହେବେନି, ପ୍ରଭୁ ସେମିତି ଥିବେ, ଥିଲେ, ରହିଛନ୍ତି, ରହିବେ। ଆମେ ପରିବର୍ତ୍ତନ ହେବା, ସଂସାର ପରିବର୍ତ୍ତନ ହେବ। ଆମେ ଏ ଜନ୍ମ ଏ ଶରୀର ଅଛି, ଆସନ୍ତା ଜନ୍ମରେ ଏ ଶରୀର ରହିବ କି ନ ରହିବ ସେ କଥା ଆମେ ଜାଣିନେ, ପ୍ରଭୁ ଜାଣିଛନ୍ତି। ସୁନ୍ଦର ଭାବରେ ସମର୍ପିତ ଭାବ ମୁଦ୍ରା ଦ୍ୱାରା ହିଁ ସେ ପ୍ରଭୁଙ୍କର ସେଇ ପତିତ ପାବନ ବାନା ତଳେ ସମର୍ପି ଗଲେ, ଜଗତବାସୀଙ୍କ ପାଇଁ ସମର୍ପି ଗଲେ। ଆଉ ସେତିକି ବେଳେ ଦେଖନ୍ତୁ ଭକ୍ତ ଭକ୍ତାମାନଙ୍କର କିଭଳି ଭାବରେ ସମସ୍ତଙ୍କର ଭାବକୁ ଟିକେ ପରଖନ୍ତୁ, ଭାବ ପରଖିବେ ଭାବଗ୍ରାହୀ। କିନ୍ତୁ ଆମେ ଯେତେବେଳେ ସାଧାରଣ ଚର୍ମ ନେତ୍ରରେ ଆମେ ପରଖିବା ପାଇଁ ଭଗବାନ ମଧ୍ୟ ଦେଇଥାନ୍ତି ଶକ୍ତି ଆମକୁ। ମଣିଷକୁ ସବୁ ଦେଇଛନ୍ତି ପରା, ମଣିଷ ସବୁ ପାଇକି ବି ହାହାକାର ଅହଙ୍କାର ହେଇଥାଏ। କାରଣ ଯେତେ ଦେବ ସେତେ ଅଶାନ୍ତ ଗ୍ରହ। ତେଣୁ ଭଗବାନଙ୍କ ସବୁ ସୃଷ୍ଟିରେ ସର୍ବଶ୍ରେଷ୍ଠ ପ୍ରାଣୀକି ମଣିଷ କରିଦେଲେ, କାହିଁକି ନା ମଣିଷ ହିଁ ଭଗବାନଙ୍କୁ ପ୍ରାପ୍ତି ହେବ। ସୁନ୍ଦର ଭାବରେ ପତାକା ଗୋଟିଏ ଗତକାଲିର ପତିତ ପାବନ ପତାକାକୁ ଯେତେବେଳେ ଉଲାଗି କରି ନିଜର ଗଳାରେ ଧାରଣ କରନ୍ତି, ଏଇ ଶୂନ୍ୟତାର ଶୂନ୍ୟ ମହାଶୂନ୍ୟରେ, ଶୂନ୍ୟରୁ ଶୂନ୍ୟ ମହାଶୂନ୍ୟ, ସିଏ ଅନନ୍ତ ଆକାଶ, ମହାଶୂନ୍ୟ ଭିତରେ ପତିତ ପାବନ ବାନା ସଂସାରର ମଙ୍ଗଳ ପାଇଁ, ଜଗତବାସୀଙ୍କର ଜଗତର ମଙ୍ଗଳ ଉଦ୍ଧାର ପାଇଁ ପତିତ ପାବନ ବାନା। ଯେଉଁ ବାନାକୁ ଦେଖିଦେଲେ ମୁକ୍ତି ମିଳିଯାଏ, ମୋକ୍ଷ ମିଳିଯାଏ, ସୁଖ ଶାନ୍ତି ସମୃଦ୍ଧି ପ୍ରୀତି ସବୁକିଛି ମିଳିଯାଏ। ମିଳୁଛି ବୋଲି ତ ସମସ୍ତେ ଚାହିଁଛନ୍ତି, ମିଳୁଛି ବୋଲି ତ ଦେଖନ୍ତୁ ଆଉ ଜଣେ ପରିବାର ଭିତରେ ଆସିଛନ୍ତି, ବାନା ସମ୍ପର୍କରେ ସେ ଜାଣନ୍ତୁ ନ ଜାଣନ୍ତୁ, କହିଲେ କି ପତିତ ପାବନର ବାନା, କେତେ ଆନନ୍ଦରେ ତା ସଧର୍ମିଣୀକି ସିଏ କହୁଛନ୍ତି। ଏ କ୍ଷେତ୍ର ହେଇଛି ସେଇଆ, ଏ କ୍ଷେତ୍ର ମିଶିବାର କ୍ଷେତ୍ର, ଏ କ୍ଷେତ୍ର ଭଗବାନ କରିଛନ୍ତି। ଟିକେ ପୂର୍ବରୁ ଆମେ କହିଲେ ଯିଏ ଯୋଉଠି ହଜିଗଲେ ଏଇଠିକି ସିଏ ହଜିଲା ଲୋକ ଏଇଠି କହିବ କୁଆଡ଼େ ଯିବି ନାହିଁ, ଯାଉଛି କାଳିଆ କ୍ଷେତ୍ରକୁ ପଳେଇବି, ଟାଣି ଆଣନ୍ତି ପ୍ରଭୁ। କାହିଁକିନା ଆମେ କହିଛେ ବିନା ଡକରାରେ ଏ କ୍ଷେତ୍ରକୁ କେହି ପ୍ରବେଶ କରିପାରିବେନି। ତାଙ୍କର ଇଚ୍ଛା ନହେଲେ କ୍ଷେତ୍ର ସମ୍ପର୍କରେ ଆପଣ ଚିନ୍ତା କରିପାରିବେ ନାହିଁ, ଆସିବା ଦୂରେ କଥା, ଚିନ୍ତା କରିବେନି। ଭାବନାରେ ଆପଣଙ୍କର ଶ୍ରୀକ୍ଷେତ୍ର ଗୋଟେ ଅଛି ବୋଲି ଏ ଚିନ୍ତା ଭିତରକୁ ପ୍ରବେଶ କରିବେନି ମହାପ୍ରଭୁ। କାରଣ ସିଏ ଚିନ୍ତା ଶକ୍ତି ନା। ଆପଣ ଯେଉଁ ହଠାତ୍ ଚିନ୍ତା କରିଦେଉଛନ୍ତି ପୁରୀ, ପ୍ରଭୁଙ୍କ କୃପା, ହଠାତ୍ ପୁରୀ ଆସି ଯାଉଛନ୍ତି, ପ୍ରଭୁଙ୍କ କୃପା, ଯାହା ସବୁ ପ୍ରଭୁଙ୍କ କୃପା। ସ୍ୱୀକାର କରନ୍ତୁ ନ କରନ୍ତୁ, ଯିଏ ସ୍ୱୀକାର କରିଯାଇଛି ପ୍ରଭୁଙ୍କୁ ପାଇଯାଇଛି। ପ୍ରଭୁ ଏ ଚିନ୍ତା ଆସୁଛି କେବଳ ଆପଣଙ୍କ ପାଇଁ, କାରଣ ମୁଁ ଭୁଲିଯିବା ଲୋକ, ଏ ମନ ହେଉଛି ଆହୁରି, ମନ ସବୁବେଳେ ଭୁଲେଇ ଦିଏ। ତେଣୁ ମନ ଭୁଲେଇ ଦେବ, ମନକୁ ମନେଇବା ପାଇଁ ଆପଣ ହେଉଛନ୍ତି ମନୁଆ ଠାକୁର, ଆପଣ ହେଉଛନ୍ତି ମନୁଆ ଠାକୁର। ପ୍ରଭୁଙ୍କ ମନକୁ ମନେଇ ନେବେ, ନହେଲେ ପ୍ରଭୁଙ୍କ ମନକୁ ଆପଣ କିଣନ୍ତୁ, ନହେଲେ ଆପଣଙ୍କ ମନକୁ ପ୍ରଭୁକୁ ଦିଅନ୍ତୁ, ଯାହା ଗୋଟେ କରିଦିଅନ୍ତୁ, ପ୍ରଭୁ ଆପଣାର ହେଇଯିବେ। ତୁଳସୀର ମାଳ ନୀଳଚକ୍ରକୁ ଅର୍ପଣ କଲେ, ମଲ୍ଲି ଫୁଲ ମାଳ ବି ନେଇଛନ୍ତି ଧ୍ୱଜାବନ୍ଧା ସେବକ, ମଲ୍ଲିର ମାଳକୁ ଅର୍ପଣ କଲେ। ଇଏ ହେଉଛନ୍ତି କ'ଣ? ଭଲ ପାଇବା, ଆତ୍ମୀୟତା। ପ୍ରଥମେ ଭଲ ପାଇବା ଦବା, ଭଲ ପାଇବା ଆଗ ଦବା, ତାପରେ କ'ଣ ଆମେ ପାଇବା ସେ କଥାକୁ ଏମାନେ ଆଶା ଇଏ ଚିନ୍ତା କରିଛନ୍ତି। ମଲ୍ଲିମାଳଟିଏ, 4-5ଟା ମଲ୍ଲିମାଳ ନେଇ ନୀଳଚକ୍ରରେ ଆମେ ଅର୍ପଣ କରିବୁ, ତୁଳସୀ ମାଳ ନୀଳଚକ୍ରରେ ଅର୍ପଣ କରିବୁ। ଇଏ ଅର୍ପଣ କରିବାର ଭାବନା ରଖିଛନ୍ତି। ନୀଳଚକ୍ର କ'ଣ ଦେବେ ସେ ଭାବନା ରଖିନାହାନ୍ତି, କି ପ୍ରଭୁ କ'ଣ ଦେବେ ସେ ଭାବନା ସିଏ ରଖିନାହାନ୍ତି। ଦବାର ଭକ୍ତ ବି ସେଇଆ। ଆପଣ ତୁଳସୀ ମାଳ ନେଉଛନ୍ତି ପ୍ରଭୁଙ୍କ ପାଇଁ, ଦୀପଟିଏ ଜାଳୁଛନ୍ତି ପ୍ରଭୁଙ୍କ ପାଇଁ, ବାଡ଼ି ନଡ଼ିଆ ଆଣୁଛନ୍ତି ପ୍ରଭୁଙ୍କ ପାଇଁ, ବାଡ଼ି ପଣସ ଆଣୁଛନ୍ତି ପ୍ରଭୁଙ୍କ ପାଇଁ। କାହିଁକି ନା ଆପଣ ଜାଣିଛନ୍ତି ଯେ ଆପଣ ଯେଉଁ ଭଲ ପାଇବାଟା ହୃଦୟରୁ ଆସେ, ସେ ଆତ୍ମୀୟତା ଭାବକୁ ପ୍ରକଟିତ କରାନ୍ତି ପ୍ରଭୁ ଜଗନ୍ନାଥ ନିଜେ। ଆପଣଙ୍କୁ ହଠାତ୍ ଦେଖାଯିବ, ଏ ନଡ଼ିଆଟା ହେଇଛି, ଯାଉଛି ଜଗନ୍ନାଥଙ୍କ ପାଖକୁ ନେଇଯିବି, ଏ ପଣସଟି ହେଇଛି, ଯାଉଛି ଜଗନ୍ନାଥଙ୍କ ପାଖକୁ ନେଇଯିବି। ଏଇ ଯେଉଁ ଚିନ୍ତା ଆସେ, ଚିନ୍ତାର ଶକ୍ତି ଚିନ୍ତାମଣି ସିଏ, ତାଙ୍କୁ କୁହାଯାଏ ଚିନ୍ତାମଣି। ଯାହା ଆପଣ ଚିନ୍ତା କରିବେ ସବୁ ତାଙ୍କର। ନଡ଼ିଆଟିଏ ପୁରୀ ଯିବି, ମୁଁ ଯାଉଛି, ବାରିରେ ନଡ଼ିଆ ହେଇଛି ତୋଳିବି, ବସିଥିବେ, ହଠାତ୍ ମନ ହବ କାଲି ପୁରୀ ଯିବି, ଆଉ ହଠାତ୍ ମନ ଆପଣଙ୍କର ହୁଏ, ଇଚ୍ଛା ହୁଏ, ଚିନ୍ତା ହୁଏ। ସେ ଚିନ୍ତାର ଶକ୍ତି ପ୍ରଭୁ ଚିନ୍ତା ଆପଣଙ୍କ ଭାବନା ଭିତରେ ଭରିଦେବେ, ସିଏ ସବୁ କିଛି କରିବେ। ସେ ସମସ୍ତ ଚିନ୍ତାର ଚିନ୍ତାମଣି। ଚିନ୍ତ ବାରେ ତୁଇ ଚିନ୍ତାମଣି କି ଚିନ୍ତା କରିଥିଲେ ଅଚିନ୍ତା ହୋଇବୁ, ଚିନ୍ତା ନ ରହିବ କାଳ ସରିକି। ଥରୁଟିଏ ପ୍ରଭୁ ଚିନ୍ତାମଣିକି ଚିନ୍ତା କରିବେ, ଆପଣଙ୍କର ଯାହା ଚିନ୍ତା ଅଛି ସବୁ ଚିନ୍ତାକୁ ସେ ମୁକ୍ତ କରିଦେବେ, ତାଙ୍କରି ଚିନ୍ତାରେ ରଖିବେ। ଆସନ୍ତୁ ଭକ୍ତବନ୍ଧୁ, ପ୍ରଭୁଙ୍କର ଦିବ୍ୟ ଏବଂ ଭବ୍ୟ ଧ୍ୱଜାବନ୍ଧା ପତାକାଲାଗି ଦର୍ଶନ ପରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିଥାଉ। ଆଜି ସପ୍ତମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଭାବର କଣ୍ଠରେ ଭାବଗ୍ରାହୀଙ୍କର ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା, ଜୀବନକୁ କୃତାର୍ଥ କରି ପ୍ରଭୁ କୃପା ବିଭୁ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।